ମେ 3ରେ ସରିବ ଲକଡାଉନ କଟକଣା। ଆଉ ବୃଦ୍ଧି ନହେଲେ ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରମିକ ଓ ଛାତ୍ରଛାତ୍ରୀ ଫେରିବେ। କିନ୍ତୁ କେମିତି ଓ କେଉଁ ତରିକାରେ ଅଣାଯିବ, ତାକୁ ନେଇ ଚିନ୍ତାରେ ରାଜ୍ୟ ସରକାର। ଏଥିପାଇଁ କେନ୍ଦ୍ର ସରକାର ଉପାୟ ବାହାର କରନ୍ତୁ, ଏସ୍ଓପି ଜାରି କରନ୍ତୁ। କେବଳ ଏତିକି ନୁହେଁ, ବାହାର ରାଜ୍ୟରୁ ଓଡ଼ିଶାକୁ ଫେରିବାକୁ ଥିବା ଓଡ଼ିଆଙ୍କୁ ସମ୍ପୃକ୍ତ ରାଜ୍ୟରେ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଯେ ଯେଉଁ ଶ୍ରମିକମାନେ ବାହାରେ ଅଛନ୍ତି, ତାଙ୍କୁ ଯେତେବେଳେ ତାଙ୍କ ନିଜ ରାଜ୍ୟକୁ ପଠାଯିବ, ସମସ୍ତଙ୍କର ଟେଷ୍ଟ କରାଯାଉ, ସାର୍ଟିଫିକେଟ୍ ଦିଆଯାଉ ଏବଂ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତି କରାଯାଉ। କେନ୍ଦ୍ର ସରକାର ତରଫରୁ ଗୋଟେ ଅନ୍ତରାଜ୍ୟ କମିଟି କରାଯାଉ ଏବଂ ସେଇ ଗାଇଡ଼ଲାଇନ୍ ଅନୁସାରେ ସେମାନେ କିଭଳି ଆସିବେ, ବସ୍ରେ ଆସିବେ ନା କେଉଁଥିରେ ଆସିବେ, ତାଙ୍କୁ ରାସ୍ତାରେ ପରମିଟ୍ କିଏ ଦେବ, ଏ ସମସ୍ତ ଗାଇଡ଼ଲାଇନ୍ କରିବା ପାଇଁ ମୁଁ ଦାବି କରିଥିଲି।
ଗତକାଲି ମହାରାଷ୍ଟ୍ର ଓ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମିକ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ। ବସ୍ ଯୋଗେ ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପରିବହନ କମିଶନଙ୍କ ନେତୃତ୍ୱରେ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ହିଁ ନିଷ୍ପତ୍ତି ନେବ କେଉଁ କେଉଁ ରାଜ୍ୟରୁ ଲୋକଙ୍କୁ କେମିତି ଅଣାଯିବ। ବିରୋଧୀ ଦଳ ନେତା କହିଛନ୍ତି, ସାମାଜିକ ଦୂରତା ରକ୍ଷା କରି ବସ୍ରେ କେତେ ଲୋକଙ୍କୁ ଅଣାଯାଇପାରିବ? ବରଂ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଲୋକଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଆଣିବା ପାଇଁ ପଦକ୍ଷେପ ନିଆଯାଉ ବୋଲି କହିଛନ୍ତି।
ତ ସେ ଭିତରେ ଗୋଟେ ଚାଲିଛି, ଗୋଟେ ସମନ୍ୱୟ କମିଟି କରାହେଇଛି। ଆମର ଟ୍ରାନ୍ସପୋର୍ଟ କମିଶନର ସେଥିରେ ମଧ୍ୟ ଅଛନ୍ତି, ତାଙ୍କୁ ସେ ସାମିଲ ଅଛନ୍ତି। ଆଲୋଚନା କରିବେ, ଆଲୋଚନା କରିକି ସେଠୁ କେତେ ବସ୍ ଦେଇପାରିବେ ସେ ରାଜ୍ୟର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ କି ବିଭାଗ, ପରିବହନ ବିଭାଗ କେତେ ବସ୍ ଦେଇପାରିବ, ଆମେ ନହେଲେ କେଉଁଠୁ ପଠେଇକିରି ଆମେ ମଧ୍ୟ ଆଣିପାରିବା, ଡିଟେଲ୍ସ ଆଲୋଚନା ହେବ। ଆଲୋଚନା ପରେ ଲୋକଙ୍କୁ ଆଣିବା ପାଇଁ ଯେତେବେଳେ ନିଷ୍ପତ୍ତିଟା ହେଇଛି, ଲୋକଙ୍କୁ ଅଣା ହେବ।
ତେଣୁ ଯେତେବେଳେ ଅଣାଯିବ, ସେତେବେଳେ ସେଇଠି ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ବସ୍ରେ ଆଣିବାର ଯୋଜନା କରୁଛନ୍ତି, ବସ୍ରେ ଏତେ ଲକ୍ଷ ଲୋକଙ୍କୁ ଆଣିବାର ସହଜସାଧ୍ୟ ହେବନି, ବହୁତ ସମୟ ହେବ, ବହୁତ ଖର୍ଚ୍ଚାନ୍ତ ବି ହେବ। ତ ଆମେ ଟ୍ରେନ୍ରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆଣିଲେ ସେ 50ଟା ସିଟ୍ରେ 30 ଜଣ ଲୋକଙ୍କୁ ଆଣିବେ, 30 ଜଣ ଲୋକ ଆଣିଲେ କେତେଟା ବସ୍ ଯିବ? ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଲୋଚନା କରିକି ସ୍ପେଶାଲ ଟ୍ରେନ୍ ମାଗିକି ସେମାନଙ୍କୁ ଯଦି ରାଜ୍ୟକୁ ଅଣାଯିବ, ତାହେଲେ ସୁବିଧା ହେବ।
ଲକ୍ଷ ଲକ୍ଷ ଓଡ଼ିଆ ଏବେ ଓଡ଼ିଶାକୁ ଫେରିବା ପାଇଁ ଅନେଇ ବସିଛନ୍ତି। ଲକଡାଉନ୍ ହଟିବା ପରେ ଓଡ଼ିଶା ଫେରିବେ, ଏଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କେମିତି ଆଉ କେଉଁ ତରିକାରେ ସେମାନଙ୍କୁ ଅଣାଯିବ ଓଡ଼ିଶାକୁ? ଆଉ ଏଥିପାଇଁ ରାଜ୍ୟ ସରକାର ଚାହୁଁଛନ୍ତି କେନ୍ଦ୍ର ସରକାର ଗୋଟେ ଏସ୍ଓପି ଆଣନ୍ତୁ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।